ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହେଉଛେ ପ୍ରିୟଙ୍କା। ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ ବାଇ ପ୍ରିୟଙ୍କାକୁ। ହୋପ୍ ସୋ ଭଗବାନଙ୍କର କୃପାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ସେଫ୍ରେ ଥିବେ। ମୁଇଁ ବି ଏଇନା ବହୁତ ହି ଭଲରେ ଅଛେ, ଦେଖିପାରୁଛନ୍ ଆପଣମାନେ। ତ ଚାଲିଛି ଏନ୍ତା ସେନ୍ତା ସବୁ କିଛି, ସେଫ୍ରେ ରହୁନ୍। ଠିକ୍ ଅଛି, ଏବେ ଟାଇମ୍ ହେଇଗଲାନ ବନେ କେତେ ଗୋଟେ। ମୁଇଁ ଆକ୍ଚୁଆଲି ଆଜି ସକାଳୁ ମର୍ଣ୍ଣିଂରୁ ଭ୍ଲଗିଂ ଆରମ୍ଭ କରିଦେଇଥିଲି, ତ ଲେଟ୍ରେ ଟିକେ ଗାଧଲି ଆଜି। ପୁରା ନା ଇନର ପାଗ ପୁରା ବାଦଲ ପୁରାପୁରି କରିଦେଇଛେ ବୋଇଲେ ବିଲକୁଲ ନାଇଁ। ହାଡ଼େ ସେପଟେ ନା ମୋର୍ ଝିଅ ନେଇ ଖାଇ ପିଇକିରି ନାଇଁ ଗଧା ପଧା ନାଇଁ, ସବୁ ଶୋଇ ପଡ଼ିଛି ସେ। ଦେଖୁନ୍। ଆକ୍ଚୁଆଲି ନା କାଣା ହେଇଛି, ତା ବାଦଲ ଟିକେ କଲା ମାତ୍ରକେ ନା ତା ଦେହ ମାନେ ଥଣ୍ଡା ତ ନାଇଁ ହେଇକି କିଛି ବି ନାଇଁ ହେଇ, ଦେହ ଖରାପ ନାଇଁ ହେଇ, ଫିର୍ ବି ବାଦଲ ଯଦି ଟିକେ କରସି ନା ସେ ଟିକେ କିର୍ କିର୍ କାନ୍ଦସି ଆଉ ଖାନା ପିନା ଟିକେ ପୁରା ଖାନା ପିନା ପୁରାପୁରି କମେଇ ଦେଇସି, ନାଇଁ ଖାଏ। ବାଦଲ ପାଗ କଲା ମାତ୍ରକେ ସେ ବିଲକୁଲ ବି କିଛି ନାଇଁ ଖାଏ। ଆଉ ସେଟା ଦେଖୁନ୍, ନେଇ ଗାଧି ପାଧିକିରି ଶୋଇ ପଡ଼ିছে। ତ ଠିକ୍ ଅଛେ, ଏନ୍ତା ଚାଲିଛେ ସବୁ କିଛି।
ତ ଫ୍ରେଣ୍ଡସ୍, ଏଇଟା ନା ମୁଇଁ ଆଜି କାଣା କରୁଥିଲି କା, ଏଇଟା ମୁଇଁ ପନିର୍ ତରକାରୀ କରବାର୍ ଲାଗି ଏଇଟା ସବୁକେ ଭାଜି ନଉଥିଲି ଟିକେ, ମାନେ କମ୍ ତେଲରେ ପୁରା ଲେସ୍ ଅଏଲ୍ରେ ପୁରା କରୁଥିଲି। ତ ନନ୍ଷ୍ଟିକ୍ରେ ସବୁକେ ଭାଜି ନେଲି, ଗାଜର କ୍ୟାପ୍ସିକମ୍କେ। ଏଇଟା ପନିର୍ କାଟୁଛେ ମୁଇଁ, ପନିର୍କେ ବି ଭାଜି ନେବି। ଆଉ ଯେନ୍ତା ତରକାରୀ ନାଇଁ କରସି କେ, ସିମ୍ପଲ୍ ସା ପୁରା ପନିର୍, ମାନେ ପନିର୍ ତରକାରୀ, ମାନେ ଭୋଜି ଷ୍ଟାଇଲ୍ ବୋଲୁନ୍ ତ। ଆଉ ଏଇଟା ହେଲା ମୋର୍ ଝିଅ ଲାଗି ମ୍ୟାଗି। ମୋର୍ ଝିଅ ଆଜି ସକାଳେ କିଛି ବି ନାଇଁ ଖାଇଲା, ତ ତା ଲାଗି ମ୍ୟାଗି କରୁଥିଲି। ଆଉ ଏଇଟା ନା ତାରପରେ ମୁଇଁ ମସଲା ରେଡ଼ି କରୁଥିଲି ପନିର୍ ଲାଗି। ତ ମୁଇଁ ନା ଅଦା ରସୁଣ ଟିକେ ବାଟ୍ସି, ତା ସାଙ୍ଗରେ ନା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯାହା ଥିସି ଗୁଣ୍ଡ ମସଲା ଦେଇକିରି ବାଟି ଦେଇସି। ନାଇଁ ଏମିତି ନାଇଁ କଲେ ମୋତେ ନାଇଁ ଭଲ୍ ଲାଗେ। ଗରମ ମସଲା ମାନେ ଗୁଣ୍ଡ ମସଲା ହେନ୍ତିକିନା ଖାଇଲେ ନାଇଁ ଭଲ୍ ଲାଗେ, ମୋତେ ବାଟିଲେ ଏକା ଭଲ୍ ଲାଗ୍ସି। ତ ଦେଖୁନ୍, ସିମ୍ପଲ୍ରେ ପୁରାପୁରି ଜିରା ଦେଇଦେଲି ଆଉ କରି ପତ୍ତା ଦେଇଦେଲି, ତାପରେ ପିଆଜ। ଯେନ୍ତା ତରକାରୀ ନାଇଁ କରସୁନ୍ କେ ମାଂସ ମସଲା ହେନ୍ତା ଏକା କଷବିନ। ଏଟା ଡାଲି ହେଇଗଲା, ଡାଲିକେ ମୁଇଁ ଛୁଙ୍କ ଦେଇଦେଲି। ଏଇଟା ପିଆଜ ନାଇଁ ହେବାର୍ ତାଲି, ପିଆଜ ହେଲେ ନା ଦେଖ ଶୁଖା ଲଙ୍କା ଗୁଣ୍ଡ ଦେଇଦେବି। ଆଉ ତାର୍ ପରେ ବାଟିକି ରଖିଥିବା ମସଲାକେ ଦେଇଦେବି। ତାପରେ ମସଲା କଷି ହେଇ ସାରିଲା ପରେ ଆମେ ଏନେ ମୁଇଁ ଏଇଟା କାଜୁ ଆଉ ଚାରମଗଜକେ ନେଉଛେ ବାଟବାର୍ ଲାଗି। କାଜୁ, ଚାରମଗଜ ଆଉ ଟମାଟରକେ ମୁଇଁ ବାଟିଦେବି। ତ ସେ ପେଷ୍ଟ ନା ମସଲା କଷି ହେଇ ଆସିଲା ପରେ ସେ ପେଷ୍ଟକୁ ଦେଇଦେବି। ତାପରେ ଏଟାକୁ ଟିକେ ଜଷ୍ଟ କଷିଦେମା, ମାନେ ତେଲ ଆଉ ମସଲା ଯେମିତି ହେଇଯିବ ଅଲଗା ଅଲଗା, ତ ହେନ୍ତି ଏକା କଷମା। ବହୁତ ଜଲ୍ଦି କଷି ହେଇଯାଏସି, ବେଶୀ ଟାଇମ୍ ନାଇଁ ଲାଗେ। ତାପରେ କଷମା। ଆଉ କଷଲା ଭିତରେ ନା କସୁରୀ ମେଥି ଟିକେ ଦେଇଦେମା ଏଥିରେ, ବୋଇଲେ ତାର ଫ୍ଲେଭର୍ ଭଲ୍ ଆସ୍ବା। ତ ସେଥିର୍ଲାଗି କସୁରୀ ମେଥି ଦେଇଦେଲି ହେଟା ମୁଇଁ। ଆଉ ତାର୍ ପରେ ଦେଖୁନ୍, ଏଇନା ମୁଇଁ ଦେଇ ସାରିଲିନ ସବୁ ଭେଜ୍କେ ବୋଧେ, ମଟର ଆଉ ଗାଜର, କ୍ୟାପ୍ସିକମ୍ ଏମିତି ସବୁ ଦେଇ ସାରିଲିନ। ଆଉ ଇନ ନା ମୁଇଁ କିସମିସ୍ ଟିକେ ଦେଇସି। ମୋତେ ପନିରରେ ତରକାରୀରେ କିସମିସ୍ ନାଇଁ ପଡ଼ଲେ ମୋତେ ନାଇଁ ଭଲ୍ ଲାଗେ। ମୁଇଁ କିସମିସ୍ ସବୁଦିନେ ପକେଇସି ପନିର୍ ତରକାରୀରେ। ଆଉ ଏଇଟା ପନିର୍ ଦେଇ ସାରିନା ଏଇଟା କଷୁଛେ ଆକ୍ଚୁଆଲି। ଆଉ କଷି ସାରିଲା ପରେ ନା ଏଇଟା ଆମେ ଦଉଛେ ଗୁରସ୍ ଗୋଟେ ଗ୍ଲାସ୍। ତ ଗୁରସ୍ରେ ଏକା ଏଇଟା ରାନ୍ଧବି ମୁଇଁ, ଆଉ ପାଣି ପୁଣା କିଛି ନେଇ ଦିଅନ। ଦେଖୁନ୍, ତାର ଗ୍ରେଭି ଦେଖିକିନି ଆପଣ ଜାଣିପାରୁଥିବେ। ଖାଲି ଗୁରସ୍ ଆଉ ଯେମିତି ଯାହା ମସଲା ଦେଲି। ତ ଦେଖୁନ୍, ହେଲା ନା ଏଇଟା ଭୋଜି ଷ୍ଟାଇଲ୍ ପନିର ଗ୍ରେଭି। ତ ଦେଖୁନ୍, ଲାଷ୍ଟ ଏଟା ଧନିଆ ପତର, ବାସ୍ ଆମ ତରକାରୀ ରେଡ଼ି ହେଇଗଲା ଖାଇବାର୍ ଲାଗି।
ତ ଫ୍ରେଣ୍ଡସ୍, ଏବେ ନା ମୁଇଁ ଗାଧି ପାଧିକିରି ଆସିଲି ଆର୍ ଭାତ ଖାଇବା ଲାଗି ପୁରା ବସି ପଡ଼ିଲିନ। ତ ଆଜିର ଖାଇବା ହେତ୍କି କିଛି ବି ନାଇଁ, ହେତ୍କି କିଛି ବି ଅଧିକା ଆଇଟମ୍ ନାଇଁ କରବାର୍, ଜଷ୍ଟ ଖାଲି ନର୍ମାଲ୍। ତ ଦେଖୁନ୍ କାଣା କାଣା, ଦେଖୁନ୍, ଭାତ ଅଛେ, ଆଚାର, ପିଆଜ, ପାପଡ଼, ଡାଲମା ଆଉ ପନିର, ବାସ୍ ଏତ୍କି।
ଏଇନା ନା ମୁଇଁ ଖାଇ ନଥିଲି ଭାତ, ସବୁ ଟେଷ୍ଟ ଭଲ୍ ଲାଗୁଥିଲା। ଡାଲମା ଭଲ୍ ଲାଗୁଥିଲା, ବେଶୀ ତ ନାଇଁ ରାନ୍ଧବାର୍। ଡାଲମା ଆଉ ଯେନ୍ ତରକାରୀ ଗୋଟେ ହେଇଥିଲା ନା, ଭଲ୍ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଆଉ ଏଟା ଆମେ କାଣା କାଣା ଟିକେ କଥା ହଉଥିଲୁ ବୋଧେ। ସବୁ ଭଲ୍ ଲାଗୁଥିଲା, ଆଉ କାଣା କହିବି।
ତ ଫ୍ରେଣ୍ଡସ୍, ଆଜି ନା କାଁ ହେଇଛି, ମୋର୍ ଝିଅ ତାର୍ ମମି ଘରୁ ଆରସା ପିଠା ଗୋଟେ ଖାଇକିନା ଆସିଲା। ଗୋଟେ ତ ନାଇଁ ଖାଇବାରେ, ଫାଳେ ଖାଇଲା ଆଉ ଆଇଲା। ନେଇ ଆସେ ବୋଲୁଥିଲା, ମୁଇଁ ତାକେ ପାଇ କରିକିରି ଆଣିଲି। ଆଣିଲା ପରେ ନା ଘରକୁ ଆସିଲାକୁ ମୋତେ ଆରସା ପିଠା ମାଗଲା।
ତ ମୁଇଁ ଆରସା ପିଠା ନେଇନ ବୋଇଲାକୁ ପୁରା ଖୁବ୍ କାନ୍ଦଲା, ବହୁତ କାନ୍ଦଲା। ତାପରେ ଏଥର ମୁଇଁ ଫେର୍ ତାର୍ ମମିକେ ମଗେଇଦେଲି, ଆରସା ପିଠା ଗୁଟେ ଦେଲେ, ସେଟା ଆଉ ନେଇ ଖାଇଲା, କାନ୍ଦଲା କାନ୍ଦଲା। ତ ମତେ ଟିକେ ବହୁତ ଦୁଃଖ ଲାଗଲା। ତ ସେଥିର୍ଲାଗି ଦେଖୁନ୍, ଏବେ ମୁଇଁ ବତୁରେଇଛେଁ ଆରସା ପିଠା କରବାର୍ ଲାଗି ଚାଉଳ। ଏବେ ତାକେ ଗ୍ରାଇଣ୍ଡିଙ୍ଗ କରମି। ଆଉ ଆପଣ ବୋଲୁଥିବେ କି କେତେ ଆରସା ପିଠା କରୁଛେ କା ବୋଲୁଥିବେ, କିନ୍ତୁ କାଁ କରବେ, ଛୋଟ ଛୁଆ ତ ତାକୁ ଭଲ୍ ଲାଗ୍ସି ଆକ୍ଚୁଆଲି। ସେ ଛୋଟ ବେଳୁ ଏକା ନା, ଛୋଟ ବେଳୁ ବୋଇଲେ ହେଲା ନା ଦୁଇ ତିନି, ମୁଇଁ ସେ ଖାଇଲା ଭିତରେ ନା ମୁଇଁ କରିଥିବି ନା ତିନି ଚାରି ଥର କରିଥିବି ନା ହେଲା। ତାର୍ ବାପା ସମ୍ବଲପୁର ଯାଇଥିଲେ ଯେ ଆଣି ଦେଇଥିଲେ ଆରସା ପିଠା। ତ କରୁଛେ ମୁଇଁ, ଆଉ କାଁ କରବି? ଏବେ ଗ୍ରାଇଣ୍ଡ ଚୁନା କରବି, ତାପରେ ଯେମିତି ଯାହା କରବା କଥା କରବି। ଟିକେ ଟିକେ ସେୟାର କରବି, ସେୟାର ତ ନେଇ କରେ ବୋଲୁନ୍ ତ, କେତେ ସବୁଦିନ ଆରସା ପିଠା ଆପଣମାନେ ହେଲେ ଦେଖିବେ। ତ ବାସ୍ କରୁଛେ ମୁଇଁ ଖାଲି ମାନେ ଆପଣ ଖାଲି ଜାଣିଥାଉନ୍, ଆଉ ଲାଷ୍ଟରେ ଦେଖିବି ପିଠା କେମିତି ହେଲା ଯେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଆଜି ଭଲ ଲାଗଲା ବୋଇଲେ ସାଙ୍ଗେ ପିଠା କେନ୍ତା ହେଇଛେ। ଆକ୍ଚୁଆଲି ନା ଆଜି ପାଗ ପୁରା ମସ୍ତ ହେଇଛେ, ବଢ଼ିଆ ହେଇଛେ, ଦେଖୁନ୍ ହେଇଛେ। ଆଉ ହେଇ ସାରିଲା ପରେ ନା ଏଇଟା ଦେଖୁନ୍ କିଚେନ୍ର ହାଲତ। ଟାଇମ୍ ବନେ ଲାଗିଗଲା, ପରଫେକ୍ଟ ହେଲା। ଆଉ ମୋର୍ ଝିଅ ନା କାଣା କହିବି, ତିନିଟା ପିଠା ନେଇକିରି ଖାଇସାରିଲାନ ହେଲା। କାଣା ଦେବେ ତମକୁ? କାଣା ଦେବେ? ଶୁଣ ତ, କାଣା କୁହ ତ ଟିକେ। ହାଇ ଫ୍ରେଣ୍ଡସ୍ କୁହ ଟିକେ, ହାଇ ଫ୍ରେଣ୍ଡସ୍ କୁହ। ଝାଳ, ବର୍ଷା ବାଦଲ ପାଗ କରିଛେ, ଗରମ ଲାଗୁଛେ। କାଁ ହେଲା?
ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଇନ ଇ ପଡ଼ାରେ ହଉଛେ ଇଟା, ମାନେ ଆମର୍ ପଡ଼ାରେ ହଉଛେ ଇଟା ଡ୍ରେନ୍। ତ ମଝି ରୋଡ଼ରେ ହେବା, ଇ ସାଇଡ଼୍ରେ ନାଇଁ କି ସେ ସାଇଡ଼୍ରେ ନାଇଁ, ମଝି ରୋଡ଼ରେ ଡ୍ରେନ୍ ହେବା। ତ ଇଟା ତାର ଯେନ୍ କହୁଥିଲି ନାଇଁ କି କଂକ୍ରିଟ୍ ଟିକେ ଫଟଉଛନ୍ ବୋଲିକରି, ଡ୍ରେନ୍ ହେବା ବୋଲିକରି, ଇଟା ସେଟା। ତ ଦେଖୁନ୍। ଇନ ନା ମୋ ଝିଅ ଟିକେ ମାଖୁଛି ଟୀକା ଏଇଟା। ସେ ଆକ୍ଚୁଆଲି ନାଇଁ ଦେଖେ, ମାନେ ଦେଖେ, ସେ ଟୀକା ମାଖବାର୍ ଲାଗି ଦେଖିଛି, କିନ୍ତୁ ଚୁଟି କରବାର୍ ଲାଗି ନାଇଁ ଦେଖେ। ତାର୍ ଦୁଇ ଦିଦି ଆସିକିନା ଆମ ଘରେ ଅଛନ୍, ତ ସେଥିର୍ଲାଗି ସେଇଟା ଟିକେ ତାଙ୍କର କଥା ମାନୁଥିଲା। ଆଉ ତେଲ ଟିକେ ମାଖଲା ଫାଷ୍ଟ, ତାପରେ ଟିକା ମାଖଲା। ନହେଲେ ନା ପୁରା ବହୁତ ରଗଡ଼ରେ କାନ୍ଦୁଥିଲା ଚୁଟି କର ବୋଇଲାକୁ। ଚୁଟି ଥରେ ଖୋଲିଲା, ତାପରେ ଫେର୍ ଦୁଇ ନମ୍ବର ଥର ଯାଇକିନା ହେଟା ପରଫେକ୍ଟ ସେ ପାରି ହେଇଛେ। ଆଉ ବହୁତ ନାଟ କରସି ମୁଣ୍ଡ କୁଣ୍ଡେଇବାର୍ ଲାଗି ହେଲେ।
ଚକି ଖାଉଛ? ଏଇଟା ଦେଖୁନ୍, ବ୍ରୁଷ୍ଟ ଅଣା ହେଇଛେ ପ୍ରିନ୍ସି ଆଉ ପଲ୍ଲୁ ଖାଇବାର୍ ଲାଗି। ଚକୋଲେଟ୍ ଖାଇବାର୍ ଲାଗି ମାଡ଼ ଲଢୁଛି ପଲ୍ଲୁ ସାଙ୍ଗରେ।
ନାଇଁ ନ।
ର, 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 ନାଇଁ ଯା, ନାଇଁ ଯା, ନାଇଁ ଯା, ପଲ୍ଲୁ ଦିଦି ଆଇବେ।
ଇନ ନା ମୁଇଁ ମୋର୍ ଝିଅ ଥରୁ ଟିକେ ବ୍ରୋଷ୍ଟ ଖାଇ ନଥିଲି ବୋଇଲେ ଟିକେ ଭଲ୍ ଲାଗ୍ସି ଏଟା, ଚକୋଲେଟ୍ ଚକୋଲେଟ୍ ଲାଗ୍ସି ବୋଇଲେ ଗୋଟେ ଦୁଇଟା ଗୋଟେ ଖାଇଲି, ଭଲ୍ ଲାଗୁଥିଲା। ଇଟା ନା ତାରପରେ ପଲକ ଗଲା ପରେ ସନ୍ଧ୍ୟା ହେଇ ଆସିଲା ବେଳକୁ, ମାନେ ଆଗରୁ ଟିକେ ବୋଲୁନ୍ ତ 5 ବଜେ କି ମୁଇଁ ଟିକେ ରେଷ୍ଟ କଲି ବୋଲୁନ୍ ତ, 10-15 ମିନିଟ୍ ଯାକ, 15 ମିନିଟ୍ ନାଇଁ ହେଇଥିବା, 10 ମିନିଟ୍ ଯାକେ ରେଷ୍ଟ କଲି।
ଶୁଣ ଟିକେ ଦେଖ ତ ବେଟା।
ଯେତେବେଳେ ଏବେ ତ ବେଶୀ ଫୋନ୍ ନାଇଁ ଦିଆ ହୁଏ ତାକୁ, ବହୁତ କମ୍ ଫୋନ୍ ଦିଆ ହେଇସି। ଫୋନ୍ ଦେଇଦେଲେ ପୁରାପୁରି ଚୁପ୍। ଏଇଟା ଆପଣମାନଙ୍କର ଛୁଆମାନେ ବି ପୁରାପୁରି ଚୁପ୍ ହଉଥିବେ, ମୁଇଁ ଜାଣୁଛେ। ତ ଦେଖୁନ୍, ଘରେ ନେଇଥିଲେ ବଲବେ, କିନ୍ତୁ ଫୋନ୍ ଯେତେବେଳେ ନେଇଥିବା ପୁରା ଘରଟାକେ ପୁରା ପକେଇ ଉଠେଇ ଉଠେଇ ପକେଇକିନା ପୁରାପୁରି ମୁଣ୍ଡ ଖରାପ। ଇନ ନା ଟିକେ ଆଜି ବର୍ଷା ହେଲା, ତ କମ୍ କମ୍ ଟିକେ ଟିକେ ବର୍ଷା ହେଲା ବୋଲୁନ୍ ତ, ଖାଲି ମାଟି ଭିଜିଲା କି ନିଜେ ବି କେଜାଣି।
ଗଲା ବାହାର କହିଲେ।
ତ ଟିକେ ଟିକେ ବର୍ଷା ହେଲା ବୋଇଲେ ମୁଇଁ ସେତେବେଳେ ସୁଟିଂ ଟିକେ କରିନେସି ବୋଇଲି। ଦେଖୁନ୍ କେତେ ଟିକେ ଟିକେ ବର୍ଷା ହେଲା, ପଛେ ଟିକେ ଭଲସେ ହେଲା ବୋଲୁନ୍ ତ, ଏଇଟା ଟିକେ ଷ୍ଟାର୍ଟିଂ ହଉଥିଲା। ଆଉ ପିଠା ନା ହେଟା ଗୋଟେ ମୁଇଁ ଟେଷ୍ଟ କରୁଥିଲି, ଭଲ ଭଲ ଲାଗୁଥିଲା। ଏଇଟା ଅଟା ଚିଟକିବାର ଲାଗି ବି ବସି ପଡ଼ିଛେ।
ଟେଷ୍ଟି ଅଛି ପୁରା।
ଏଇଟା ନା ମୁଇଁ ଆକ୍ଚୁଆଲି ଡବାରେ ପିଠାକେ ଭରବାର୍ ଲାଗି ଗଲି, ମାନେ ଡବାରେ ନା ଏମିତି ପେପର୍ ଗୋଟେ ଦେଇନେଲି, ତେଲ ତ ଏଥିରୁ ବନେ ବାହାରିବା ନା ଆହୁରି, ତ ପେପର୍ ଗୋଟେ ଦେଇନେଲି ଡବାରେ। ତାପରେ ଏଇଟା ପିଠାମାନଙ୍କୁ ସବୁକେ ମୁଇଁ ଏଇଟା ଭରି ନଉଛେ ଷ୍ଟୋର୍ କରବାର୍ ଲାଗି। ତ ଦେଖୁନ୍, ଗୋଟେ ଡବା ହେଲା। ଆଉ ତାରପରେ ନା ମତେ କିଛି ଚଟପଟା ଖାଇବାର୍ ଲାଗି ଇଚ୍ଛା ଲାଗଲା ଯେ ମୁଇଁ ଏଇଟା କାଣା ଦେଖିଲି ତ କିଛି ନାଇଁ ଥିଲା ଘରେ, ତ ଏଇଟା।
ତ ଏଇଟା ହଉଛି ବେଷ୍ଟ। ବେଷ୍ଟ ବୋଲେ ଟିକେ ଖାଇଲେ ଭଲ୍ ବୋଲୁନ୍ ତ, ଅଧିକା ଖାଇଲେ ଭଲ୍ ନାଇଁ ସେ। ଖାଇମି ଏଇଟା। ଖାଉଛ? କେନ୍ ପିଠା ଦେଖ ଦେଖ। ଟିକେ ହାତ ପିଠା ଟିକେ ଉପରକୁ ଉଠ, ପିଠାକୁ ଟିକେ ଉପରକୁ ଉଠ। କେନ୍ ପିଠା ଖାଉଛ କି ତମେ? ଆରସା ପିଠା। କିଏ ଦେଲା ପିଠା ତମକୁ? ତମକୁ ପିଠା କିଏ ଦେଲା? ମମି ଦେଲେ? ଓହୋ। ତ ଫ୍ରେଣ୍ଡସ୍, ଆଜି ହିଁ କିଛି ଥିଲା। ହୋପ୍ ସୋ ଆପଣ ସମସ୍ତଙ୍କୁ ଭଲ ଲାଗିଥିବା। ଆଉ କାଣା କହିବି, ମୋର୍ କାମ କରିକିନା ନା ମୋର୍ ବ୍ୟାକ୍ ପେନ୍ ପୁରା ବାହାରି ପଡ଼ିଛେ ଆଜି। ମୋତେ ବହୁତ ପ୍ରେସର୍ ପଡ଼ିଛେ କାମ କରିକିରି। ତ ଏମିତି ହିଁ କିଛି ଥିଲା ଆଉ ଏମିତି ହିଁ ଚାଲିଛେ। ହୋପ୍ ସୋ ଆପଣ ସମସ୍ତଙ୍କୁ ଭଲ ଲାଗିଥିବା। ଆଉ ଠିକ୍ ଅଛି, ରହିଲି। ଦେଖୁ ପାରୁଥିବେ ମୋର୍ ମୁହଁ କେନ୍ତା ଦିଶୁଛେ। ତ ଏବେ ଟାଇମ୍ ହେଇଗଲାନ 10ଟା। ଝିଅ ନେଇ ଶୋଇବାର ତାଲି, ତାକୁ ଶୋଇବି, ତାପରେ ଭିଡ଼ିଓ ଏଡ଼ିଟିଂ କରିବି। ମୁଇଁ ଶୋଇଲା ବେଳକୁ 12, 12:30 ଏମିତି ହେବା। ତ ଠିକ୍ ଅଛି, ଭିଡ଼ିଓକେ ଭଲ ଲାଗଲା ବେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରୁନ୍, ଆଉ ଚ୍ୟାନେଲ୍ରେ ଯଦି ନ୍ୟୁ ଅଛନ୍ ବୋଇଲେ ସବସ୍କ୍ରାଇବ୍ ଗୋଟେ କରିଦଉନ୍। ତ ରହିଲି, ନମସ୍କାର,